ଯମୁନା, ଯମୁନା, କ'ଣ ହେଇଛି ଆମକୁ ଟିକେ କହ। ଯମୁନା, ତୁ ବି କିଛି କହୁନୁ। ଯମୁନା, ଭାଇ ବି ସେମିତି କିଛି କହୁନାହାନ୍ତି। କ'ଣ ହେଇଛି କହ। ଭାଇଙ୍କ ଦେହ ଅସୁସ୍ଥ ହେଇଛି ନା କ'ଣ? ଆମେ ତ କିଛି ବୁଝିପାରୁନୁ। ମୁଁ ଅନୁରୋଧ କରୁଛି ତୋତେ, ପ୍ଲିଜ୍ କିଛି କହ।
କହିବାକୁ ତ ପଡ଼ିବ, ଆଜି ତ କହିବାକୁ ହିଁ ପଡ଼ିବ।
କାରଣ ଆଜି ରାତିରେ ହିଁ ଏ ଘରୁ ମୁଁ ତତେ ବିଦା କରିଦେବି, ଆଉ ତୋର ଚତୁର୍ଥୀ ହବାକୁ ମୁଁ କେବେ ବି ଦେବିନି।
ଆଉ ଯଦି ଆପଣ ହାରିଯାଆନ୍ତି ତାହେଲେ ଏଇ ଢୋଲକୁ କାନ୍ଧରେ ଧରି ସମସ୍ତଙ୍କ ଆଗରେ ବଜେଇବେ ତ?
ବଜେଇବି ଢୋଲ। ତୋ ଘରକୁ ମୁଁ କିଣି ନେଇଛି ନଗଦ 46,000 ଟଙ୍କା ଦେଇ। ମାନେ ଗଙ୍ଗାର ଘରକୁ ସେପଟେ କାଳି ଅପେକ୍ଷା କରିଛି ନିଆଁ ଲଗେଇବ ବୋଲି। ରକି ଆଜି ତତେ ଗୋଟେ ରୁମକୁ ନେଇକି ଯିବ। ସେଇ ରୁମରେ ବସି ତୁ ରାତି ସାରା ଢୋଲ ବଜେଇବୁ। ମନେ ରଖିଥିବୁ, ତୋ ଢୋଲର ଶବ୍ଦ ଯଦି କମିଯାଏ ତାହେଲେ ସେପଟେ ତୋ ଗାଁରେ ଥିବା ଘରେ ନିଆଁ ଲାଗିଯିବ। ତୋ ମା, ବାପା, ଭାଇ, ଭଉଣୀ ସେତେବେଳେ ସମସ୍ତେ ରାସ୍ତାକୁ ଚାଲି ଆସିବେ।
ଓ, ଏମିତି କଥା? ତାହେଲେ ତୁ ପ୍ରତିଶୋଧ ନଉଛୁ ଯମୁନା?
ହାତୀ ପଙ୍କରେ ପଡ଼ିଛି ବୋଲି ଯିଏ ନାହିଁ ସିଏ ତାକୁ ଗୋଇଠା ମାରୁଛନ୍ତି।
ଯମୁନା, ଯମୁନା, ତତେ ଲାଜ ଲାଗୁନି? ତତେ ଜମାରୁ ଲାଜ ଲାଗୁନି ତତେ? ତୁ କେଦାର ରାୟଙ୍କୁ ଢୋଲ ବଜାଇବା ପାଇଁ କେମିତି କହୁଛୁ?
ସର୍ତ୍ତ ତ ସେଇଆ ଥିଲା। କ'ଣ ଠିକ୍ କହିଲି ନା ମୁଁ? କୁହନ୍ତୁ ନା, ମୁଁ ଏବେ ଆପଣଙ୍କୁ ବଡ଼ ବାବୁ ବୋଲି ଡାକିବି।
ମାରେ, ଏ ତୁ କଣ କରୁଛୁ ମା? ଏଇଟା ଘୋର ଅନାଚାର।
ଅନ୍ୟାୟ? କି ଅନ୍ୟାୟ ବାବା? ଆମେ ସବୁବେଳେ ଗୋଡ଼ ତଳେ ରହିବୁ ଆଉ ସେମାନେ ଆମକୁ ସବୁବେଳେ ଅପମାନ କରିବେ? କାହିଁକି, କାହିଁକି ବାବା? ମୁଁ ମୁଣ୍ଡ ତଳକୁ କରି ହାତ ଯୋଡ଼ିକି ତାଙ୍କ ଗୋଡ଼ ଧରିଥିଲି। ମୋ କଥା ଶୁଣିଲେନି ବାବା। ସିଏ ମୋର କୌଣସି କଥା ଶୁଣିଲେନି। ମତେ କୁଆଡ଼େ ରାତି ସାରା ଢୋଲ ବଜେଇବାକୁ ହବ ଆଉ ମୋର ବାସର ଘରେ ଆର୍ଯ୍ୟା ରହିବ। କାହିଁକି ବାବା, କଣ ପାଇଁ?
ତଥାପି ମା, ସିଏ ତ ଶ୍ୱଶୁର ନା, ସବୁ ଭୁଲିଯା ମା।
ତାଙ୍କର ଯଦି କଥାର ମୂଲ୍ୟ ଥାଏ ତାହେଲେ ସିଏ ଆଜି ଢୋଲ ବଜେଇବେ। ସିଏ ଯଦି ତାଙ୍କ କଥାର ସମ୍ମାନ ରକ୍ଷା କରିବା ଜାଣିଥିବେ ତାହେଲେ ସିଏ ଆଜି ସମସ୍ତଙ୍କ ସାମ୍ନାରେ ଢୋଲ ବଜେଇବେ। ଆମେ ଢୋଲ ବଜାଉଛୁ ବୋଲି ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ଅପମାନିତ କରିଛନ୍ତି, ଖୁଣ୍ଟା ଦେଇଛନ୍ତି, ନୀଚ ଦେଖିଛନ୍ତି ଆମକୁ, ଆମକୁ ଟଙ୍କାର ନିକିତିରେ ତଉଲିଛନ୍ତି, କେବେ ବି ମଣିଷ ହିସାବରେ ଗଣି ନାହାନ୍ତି। ଏମିତିକି ଏ ଘରକୁ ବୋହୂ ହେଇ ଆସିବା ପରେ ବି ଯେମିତି ଚାହିଁଛନ୍ତି ମତେ ଅପମାନ କରିଛନ୍ତି। ମଣିଷ ବୋଲି ଭାବି ନାହାନ୍ତି ସେ ମତେ। ମୋ ବାସର ଘରେ କୁଆଡ଼େ ଅନ୍ୟ କେହି ରହିବ, ଭାବି ପାରୁଛୁ ମା? ଏହି ପରିବାରରେ କେହି ବି ଆମକୁ ମଣିଷ ବୋଲି ଭାବନ୍ତିନି।
ସୀମା ଲଙ୍ଘି ଯାଉଛୁ ତୁ ଯମୁନା। ଯମୁନା, ତୁ ସୀମା ଲଙ୍ଘି ଯାଉଛୁ। ୟାର ପରିଣାମ ଜାଣିଥା, ବହୁତ ଖରାପ ହବ। ରକି।
ଘରର ବୋହୂ ଆଉ ଘରର ମୁରବୀ ଯେତେବେଳେ କଥା ହୁଅନ୍ତି, ସେତେବେଳେ ତାଙ୍କ ମଝିରେ କଥା କୁହନ୍ତିନି। ତାଙ୍କୁ କଥା ହବାକୁ ଦେ।
ଏ ଯମୁନା ଢୋଲିଆ କଣ କହୁଛି? ସଙ୍ଗୀତ କଣ କହୁଛି ସେ?
ଯମୁନା ଢୋଲିଆ ନୁହଁ, ଭଦ୍ରାମୀରେ କଥାବାର୍ତ୍ତା କର। ସିଏ ଘରର ବୋହୂ, ଏ ଘରର ସମ୍ମାନ। ରେସ୍ପେକ୍ଟ ଦେ।
ଯମୁନା ସାଙ୍ଗରେ ବାପା କ'ଣ କଥା ହେଇଛନ୍ତି ସେ କଥା ଆମେ କେହି ବି ଜାଣିନୁ। ବାପା ଜିତିଛନ୍ତି ନା ଯମୁନା ବାଜି ଜିତିଛି ସେ କଥା ବି ଆମେ କେହି ଜାଣିନୁ।
ତାହେଲେ ତୁ କ'ଣ ଚାହୁଁଛୁ ସଙ୍ଗୀତ? କେଦାର ରାୟ ଢୋଲ ବଜେଇବେ? ସେ ଗଙ୍ଗା ଢୋଲିଆ ଭଳି ଢୋଲ ବଜେଇବେ ସିଏ?
ଏଥିରେ ତୋର ସମ୍ମାନ ରକ୍ଷା ହବ? ମତେ କହ ଭାଇ।
ସଙ୍ଗୀତ, ତୋ ବାପା ଛୋଟ ହେଲେ ତୁ ଖୁସି ହବୁ? ତାଙ୍କର ଏଇ ଯୋଉ ଅପମାନ ହଉଛି, ତୁ ତାଙ୍କର ଅପମାନ ନିଜ ଆଖିରେ ଦେଖିପାରିବୁ ତ?
ଏଇ ଘରେ ମୋ ସ୍ତ୍ରୀର ଅପମାନ ତ ମୁଁ ସବୁବେଳେ ଦେଖୁଛି ଖୁଡ଼ି।
ସଙ୍ଗୀତ, ତୁ ପୁରା ସ୍ତ୍ରୀ ବୋଲକରା ହେଇଗଲୁଣି। ଆଉ କେତେ ତଳକୁ ଖସିବୁ ତୁ?
ତଳକୁ ମୁଁ ଖସିନି, ଆଉ ତମେମାନେ ଯେତେ ତଳକୁ ଖସିଛ ସେତେ ତଳକୁ ତ ମୁଁ ବି ଖସି ପାରିବିନି।